ନୂଆ ଓଡ଼ିଶା କଥା, ନୂଆ ଓଡ଼ିଶା ହେଲେ 25 ବର୍ଷ ଥିଲେ, ପୁରୁଣା ଓଡ଼ିଶାରେ ଥିଲେ ତାଙ୍କେ। ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ କେମିତି ସରକାର ପ୍ରସ୍ତୁତ କରିବ, ବୁଥ୍ ଲେବୁଲରେ ଯେଉଁମାନେ ଏଜେଣ୍ଟ ରହିବେ ତାଙ୍କୁ କିପରି ଭାବରେ ଟ୍ରେନିଂ ଦିଆଯିବ ଏବଂ ଯେପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ, ଏମାନେ ନୂତନତ୍ୱ ବିଜୁ ଜନତା ଦଳ, ବିଜେପି ଦଳ, ଏମାନେ ନୂଆ କାର୍ଯ୍ୟକ୍ରମ କିଛି ନେଇନାହାନ୍ତି। ଯେଉଁଟା କଂଗ୍ରେସ ସମୟରେ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଖାଲି ନାଁ ବଦଳେଇଛି କେନ୍ଦ୍ର ସରକାର, ଖାଲି ନାଁ ବଦଳେଇଛି। ଏବଂ ଏନା ନରେଗା ଯୋଜନା, ଗରିବ ଲୋକ ବଞ୍ଚିବା ପାଇଁ ଯୋଜନା କରିଥିଲେ, ନରେଗା ଯୋଜନା କରିବା କଥା କହିଲେ। ଏବଂ ଫୁଡ୍ ଫର୍ ୱାର୍କ, ଯେଉଁମାନେ ବଞ୍ଚିବା ପାଇଁ ଆମ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଥା କହୁଥିଲେ ଯେ ଲୋକ କେମିତି 5 କିଲୋ ଚାଉଳ ପାଇକରି ବଞ୍ଚିବାକୁ ଦରକାର। ଏବଂ ଏଜୁକେସନ୍, ରାଇଟ୍ ଅଫ୍ ଏଜୁକେସନ୍ କଥା କହୁଥିଲେ, ଏଜୁକେସନ୍ ଯେ ସମସ୍ତେ ପାଇବା ଦରକାର। ସେଇଥିପାଇଁ ଏଇସବୁ ପ୍ରତ୍ୟେକ କଂଗ୍ରେସର ଯେ ଯେଉଁ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି ତା ଉପରେ ଅନୁଧ୍ୟାନ କରିଥିଲେ, କହିଥିଲେ। ଏବଂ କହିଥିଲେ ଯେଉଁଟା ପାର୍ଲାମେଣ୍ଟକୁ କିପରି ବିଜୁ ଜନତା ଦଳ ସପୋର୍ଟ କରୁଛି ବିଜେପି କି, ଲୋକଙ୍କ ମନରେ କ'ଣ ଅଛି ଏକଥା ବି କହୁଥିଲେ। 25 ବର୍ଷ ଶାସନରେ ନୂଆ ଓଡ଼ିଶା କଥା, ନୂଆ ଓଡ଼ିଶା ହେଲେ 25 ବର୍ଷ ଥିଲେ, ପୁରୁଣା ଓଡ଼ିଶାରେ ଥିଲେ ତାଙ୍କେ, ବର୍ତ୍ତମାନ ନୂଆ ଓଡ଼ିଶା କଥା, ସେ କଥା ବି ଆଲୋଚନା ହେଇଥିଲା। ବିଜୁ ଜନତା ଦଳ ବିଜେପି ଦଳକୁ ପ୍ରତିହତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି, ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଉଛି। ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ ଆଦିବାସୀଙ୍କ ଜମିକି ହସ୍ତାନ୍ତ ବିକ୍ରି କରିବା ପାଇଁ, ବଡ଼ ବଡ଼ ସାହୁକାର ଇଣ୍ଡଷ୍ଟ୍ରି ବିକ୍ରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ପ୍ରତ୍ୟାହାର କରିଛନ୍ତି। କାରଣ କଂଗ୍ରେସ ଦଳ ତୀବ୍ର ବିରୋଧ କଲା। ପ୍ରଥମେ ଆପଣଙ୍କ ଜରିଆରେ ମୁଁ ବିରୋଧ କରିଥିଲି। ମୁଁ କାଲି ବି ଏକଥା କହିଛି ଯେ ପେସା ଆଇନ ଆଣିବା ଦରକାର। ରାଜ୍ୟ ସରକାର ତୁରନ୍ତ ରାଜ୍ୟରେ ଆଦିବାସୀମାନଙ୍କ ସୁରକ୍ଷା ପାଇଁ ପେସା ଆଇନ ଆଣିବା ଦରକାର।